ରିଲ୍ସ ପାଇଁ ମହିଳାଙ୍କ ପାଗଳାମି, ଧରାପଡ଼ି ଦଣ୍ଡ ପାଇଲେ ପରିବାର। ବାଙ୍ଗାଲୋରରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଘଟଣା। ସୋସିଆଲ ମିଡିଆର ଅପବ୍ୟବହାରର ଉଦାହରଣ ଦେଖିବାକୁ ମିଳିଛି। ବାଙ୍ଗାଲୋରର ଏକ ପରିବାର ରିଲ୍ସ ପାଇଁ ନିଜ ବାପାଙ୍କୁ ବସ୍ତା ଭିତରେ ପୁରାଇ କୋରିୟର କରିବାକୁ ଉଦ୍ୟମ କରୁଥିବା ବେଳେ ଫସିଗଲେ। ଏ ଘଟଣାଟି ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଜଣେ ବୃଦ୍ଧଙ୍କୁ ବସ୍ତାରେ ବାନ୍ଧି କୋରିୟର କରିବାକୁ ଏକ ଘରୋଇ କୋରିୟର କମ୍ପାନୀ ନିକଟକୁ ଆଣିଥିଲେ ତାଙ୍କ ପରିବାର। ପରେ କୋରିୟର କମ୍ପାନୀ କର୍ମଚାରୀଙ୍କୁ ପାର୍ସଲରେ ଜଣେ ବୃଦ୍ଧ ଥିବା ଜଣାଇଥିଲେ ଏବଂ ଏହା ଶୁଣିବା ମାତ୍ରେ କୋରିୟର କମ୍ପାନୀର କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଛି। ଉଦ୍ଧାର ବୃଦ୍ଧ ଜଣକ ହେଲେ କୋରିୟର କରିବାକୁ ଆସିଥିବା ମହିଳାଙ୍କ ବାପା ଏବଂ ପର୍ବପର୍ବାଣୀ ପୂର୍ବରୁ ବସ୍ ଭଡ଼ା ବୃଦ୍ଧି ବିରୋଧରେ ପ୍ରତୀକାତ୍ମକ ପ୍ରତିବାଦ ସ୍ୱରୂପ ଏକ ରିଲ୍ କରୁଥିବା ସେ କହିଛନ୍ତି। ଘଟଣାରେ ପୋଲିସ ପରିବାର ସଦସ୍ୟଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କୁ ତାଙ୍କର ଏଭଳି କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।